ବଲାଙ୍ଗୀର ଜିଲ୍ଲାର ନୂତନ ଏସ୍ପି ଭାବେ ମାର୍କଟ ସନ୍ଦୀପ ସମ୍ପତ ଯୋଗ ଦେଇଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଜିଲ୍ଲା ପୋଲିସ ବିଭାଗ ତରଫରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ପରେ ପୂର୍ବ ଏସ୍ପି କେ ଶିବା ସୁବ୍ରମଣ୍ୟଙ୍କଠାରେ ଦାୟିତ୍ୱ ଗ୍ରହଣ କରିଥିଲେ। ଦାୟିତ୍ୱ ଗ୍ରହଣ ପରେ ବଲାଙ୍ଗୀର ସହର ଓ ଜିଲ୍ଲାରେ କ୍ରାଇମ୍ କଣ୍ଟ୍ରୋଲ, ସହର ଭିତରେ ବିଭିନ୍ନ ସମସ୍ୟାର ସମାଧାନ, ଆଇନ ଶୃଙ୍ଖଳାର ପରିଚାଳନା ଓ ବିଶେଷ କରି ମାଓ ଦମନ ଉପରେ ଗୁରୁତ୍ୱ ଦେବେ ବୋଲି କହିଛନ୍ତି ନୂତନ ଏସ୍ପି। ମୁଖ୍ୟ ପ୍ରାଥମିକତା ଜିଲ୍ଲା ମଧ୍ୟରେ ଶାନ୍ତି ଶୃଙ୍ଖଳା ବଜାୟ ରଖିବା ବୋଲି କହିଥିଲେ। ଜିଲ୍ଲାକୁ କ୍ରାଇମ୍ ମୁକ୍ତ କରିବା ପାଇଁ ପ୍ରୟାସ କରାଯିବ। ଜନସାଧାରଣଙ୍କୁ ଉଚିତ ନ୍ୟାୟ ଦେଇ ଏକ ଆଦର୍ଶ ବାତାବରଣ ସମ୍ପୂର୍ଣ୍ଣ ଜିଲ୍ଲାରେ ସୃଷ୍ଟି କରିବା ବୋଲି ନୂତନ ଏସ୍ପି ଶ୍ରୀ ସମ୍ପତ କହିଛନ୍ତି।
ମୁଁ ବଲାଙ୍ଗୀର ଏସ୍ପି ଚାର୍ଜ ନେଇଛି ଆଉ ମୁଁ ବହୁତ ଖୁସି ଲାଗୁଛି और ମୁଁ ବହୁତ ଖୁସି ଅଛି କି ବଲାଙ୍ଗୀର ଜିଲ୍ଲାର ଏସ୍ପି ମୁଁ ହେଇଛି। ଆଉ ଜିଲ୍ଲା ଜଏନ୍ କଲା ପରେ ଆଜ୍ ଏସ୍ପି ହିସାବରେ crime control, law and order management, Mao ଦମନ, ସହର ଭିତରେ ଯେଉଁ ସମସ୍ୟା ଅଛି ସେ ସମସ୍ୟାର ସମାଧାନ और ଡିଷ୍ଟ୍ରିକ୍ଟ ଭିତରେ ଶାନ୍ତି ଶୃଙ୍ଖଳା କେମିତି ମେଣ୍ଟେନ୍ ରହିବ ତା ପାଇଁ ମୋର ପ୍ରାଥମିକତା ରହିବ। ଆଉ ଏ ସବୁ କାମ ପାଇଁ ଆମେ କମ୍ୟୁନିଟି ପୋଲିସିଂ ଇଣ୍ଟେନ୍ସିଭଲି ଇମ୍ପ୍ଲିମେଣ୍ଟ କରିବୁ। ତାପରେ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟର ସ୍କିମ୍ ଅଛି, ଭିକ୍ଟିମ୍ କମ୍ପେନସେସନ୍ ଥିବ, ୱିଟନେସ୍ ପ୍ରୋଟେକ୍ସନ୍ ଥିବ, ଗୁଡ୍ ସମରିଟନ୍ ଥିବ, ସେ ସବୁ ସ୍କିମ୍ର ଆମେ ତନ୍ତତନ୍ତ ପାଳନ କରିବୁ। ଆଉ ମୁଁ ଆଶା କରୁଛି କି ବଲାଙ୍ଗୀର ପୋଲିସ ଭବିଷ୍ୟତରେ ପବ୍ଲିକ ପାଖରେ ବେଶୀ ଯାଇକି ପବ୍ଲିକର କୋଅପରେସନ୍ ନେଇକି, media is also one of the important stakeholders, ସମସ୍ତଙ୍କୁ ମିଶିକି ଆମେ ଗୋଟେ ଜିଲ୍ଲାରେ ନୂଆ ଆଦର୍ଶ ନିର୍ମାଣ କରିବା। ଆଉ ସେ ଆଦର୍ଶ ନିର୍ମାଣ କରିବା ପାଇଁ ମୁଁ ସମସ୍ତଙ୍କର କୋଅପରେସନ୍ ଚାହୁଁଛି and I expect all will cooperate with me and will be successful in creating and developing a peaceful, prosperous and crime-free Balangir. Thank you.